ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଗାଈ ଫାର୍ମ ଭିଡ଼ିଓକୁ। ତ ଆଜି ଆମେ ଆସିଛେ କଟକ CDA bridge ସାଇଡ଼୍ରେ ଥିବା ଗୋଟେ ଗାଈ ଫାର୍ମ, ଯାହାର ନାମ ହେଉଛି ଶ୍ରୀ ରାଧା ଡେରି ଫାର୍ମ। ତ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ ଏଇ ଗାଈ ଫାର୍ମକୁ ବୁଲିବାକୁ ଚାହିଁଲେ, କିମ୍ବା କ୍ଷୀର ଯଦି ହେଉଛି ଆପଣ ଏଠିକି ଭିଜିଟ୍ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ବେସିକାଲି ଭିଡ଼ିଓରେ ଦେଖେଇବି କେଉଁ ବ୍ରିଡ଼ର ଗାଈ ଅଛି ଏମାନଙ୍କ ପାଖରେ, କେତେ କ୍ଷୀର ୟାଙ୍କର ଉତ୍ପାଦନ ହୁଏ ଦିନକୁ, ଆଉ ଗାଈଙ୍କୁ କେଉଁ କେଉଁ ରୋଗର ସମ୍ମୁଖୀନ ହେବାକୁ ପଡ଼େ। ଯଦି କିଛି ନୂଆ ନୂଆ ଚାଷୀ ଭାଇମାନେ ଗାଈ ଫାର୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଉପଦେଶ ଅଛି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ, ଗାଈମାନେ ଏଠି ସବୁ ବନ୍ଧା ହେଇଛନ୍ତି। କେଉଁ ବ୍ରିଡ଼ର କିନ୍ତୁ ମୁଁ ଆପଣମାନଙ୍କୁ ଏବେ କହିବିନି, ସେଇଟା ସିଏ ଯିଏ ଅଛନ୍ତି ଡେରି ଫାର୍ମର ଓନର୍ ଯିଏ ଅଛନ୍ତି, ତାଙ୍କୁ ଆମେ ଆଗକୁ ଯାଇକି ପଚାରିବା। ତ ଏବେ ବେସିକାଲି ତାଙ୍କର ଧୁଆଧୁଇ ଚାଲିଛି ଗାଈ ଫାର୍ମ। ତାଙ୍କର ଏଠି ଗୋବର ଉଠେଇବାର ସିନ୍ ନଥାଏ, ଗୋବର ଉଠା ଉଠି ହୁଏନି, କେବଳ ଧୋଇ ଦେଇକି ଗୋବର ମେଲ୍ଟ ହେଇକି ପାଣିରେ ମିଶିକି ତାଙ୍କର ଡ୍ରେନ୍କୁ ପଳାଏ। ତ ଏମିତି ହେଉଛି ସିଚୁଏସନ୍। ଆଉ ସରକାର କ'ଣ ଆଙ୍କୁ ମାନେ ମିଳୁନି, ସରକାରଙ୍କ ଦ୍ୱାରା ସାହାଯ୍ୟ କ'ଣ ମିଳୁନି, ସେସବୁ ଭିଡ଼ିଓରେ ସେ କହିଛନ୍ତି। ଆପଣମାନେ ଚାହିଁଲେ ସବୁ ଦେଖିପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଯଦି ଆଗକୁ ଗାଈ ଫାର୍ମ କରିବେ ଫ୍ୟୁଚରରେ, ତା ପ୍ରତି ବି ଆପଣମାନଙ୍କୁ କିଛି ଆଇଡ଼ିଆ ମିଳିବ ଏବଂ ବହୁତ କିଛି ଶିଖିବାକୁ ମିଳିବ ଏଇ ଭିଡ଼ିଓରୁ ଆପଣମାନଙ୍କୁ। ତ ନିଶ୍ଚୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆମେ ଗାଈ ଫାର୍ମରେ ପହଞ୍ଚିବାରେ ଟିକେ ବିଳମ୍ବ କରିଦେଲୁ, ତାଙ୍କର ଧୁଆଁ ଧୁଇଁ ସେଥିପାଇଁ ସରିଗଲାଣି। ଆଉ ତାଙ୍କର 11ଟା ବେଳୁ ଧୁଆଁ ଧୁଇଁ ସରିଲାଣି। ଆମେ ଯେହେତୁ 12ଟା ବେଳେ ପହଞ୍ଚିଲୁ, ନହେଲେ ଆମ ଦ୍ୱାରା ଏଇ ଗୋଟାଏ ଭୁଲ ହେଇଗଲା, ନହେଲେ ଆପଣମାନଙ୍କୁ ଆମେ ଗାଈ ଧୂଆଁଟା ବି ଦେଖେଇଥାନ୍ତୁ, କେତେ ଲିଟର କ୍ଷୀର ଲାଇଭ୍ ମିଲ୍କିଂ ଆମକୁ ଆପଣଙ୍କୁ ଦେଖେଇଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ ଲାଇଭ୍ ମିଲ୍କିଂ ଗୋଟେ ଗାଈ ଫାର୍ମରେ କେମିତି କରାଯାଏ, କେତେ ଉତ୍ପାଦନ ହୁଏ କ୍ଷୀର, ସେଇଟା ଆମେ ଲାଇଭଲି ଆପଣମାନଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଓନରଙ୍କଠୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ଭିଲେଜ ବ୍ଲଗ୍ସକୁ। ତ ଆପଣଙ୍କ ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ହଁ, ଆମ ବାପା ଆଗରୁ ମାରୱାଡ଼ି କ୍ଲବ୍ ସାମ୍ନାରେ, ବଜାର ଭିତରେ, ମାଣିଘୋଷ ବଜାର ମାରୱାଡ଼ି କ୍ଲବ୍ ସାମ୍ନାରେ ଗାଈ ରଖିଥିଲେ। ଆଚ୍ଛା, ସେ ଜାଗାରେ ଡିସ୍ପ୍ୟୁଟ୍ ହେଇ ଭଲ ମନ୍ଦ ହେଇ ଆମେ ଏଇ ନଈକୂଳକୁ ଚାଲି ଆସିଛୁ। ଆଉ ଏଠି ଗୁହାଳ ଫୁହାଳ କରିକିନି ଅଛୁ, ଭଲ ମନ୍ଦ କରିକି ଅଛୁ। ଆମର 20ଟା ଗାଈ ଅଛନ୍ତି। ତା ଭିତରେ ଜର୍ସି ବି ଅଛନ୍ତି, ସିନ୍ଧି ଗାଈ ବି ଅଛନ୍ତି, ଦେଶୀ ଗାଈ ବି ଅଛନ୍ତି, ହଲିଷ୍ଟନ ବି ଅଛନ୍ତି। ଏମିତି ଆମେ ସବୁ ରଖିକି ଆମର ନିଜର କୁଟୁମ୍ବ ଚଳଉଛୁ ଏଥିରୁ, ଆଉ ପରିବାର ଚଳଉଛୁ।
ଟିକେ ଗାଈଙ୍କ ପାଖକୁ ଯାଇକି ଦେଖିବେ କି? ଆସନ୍ତୁ ଆସ। ତ ଏସବୁ କହି ଚାଲନ୍ତୁ, ଏଗୁଡ଼ା ସବୁ କୋଉ କୋଉ ବ୍ରିଡର ଗାଈ?
ଇଏ ଆପଣଙ୍କର ଜର୍ସି। ଇଏ ଆପଣଙ୍କର ସେଇ ଜର୍ସିର ନାଣ୍ଡି, ଏମାନଙ୍କର ଶିଙ୍ଗ ନାହିଁ। ଇଏ ବେଗର ଶିଙ୍ଗ ବାଲା।
ଇଏ କେତେ ଲିଟର କ୍ଷୀର ଦିଅନ୍ତି?
ଇଏ ଜର୍ସି ଯିଏ, ଇଏ 12 ଲିଟର ପର୍ଯ୍ୟନ୍ତ ଆର କ୍ୱାଲିଟି, 10 ଲିଟରରୁ 12 ଲିଟର। ଇଏ ନାଣ୍ଡି ଯେଉଁ ଅଛି, ଆର 16 ଲିଟର ପର୍ଯ୍ୟନ୍ତ ଆର କ୍ଷମତା। ଆଉ ଆପଣଙ୍କର ଦେଶୀ ଗାଈ ଯିଏ 6 ଲିଟର।
ଦେଶୀ ବି ଆପଣଙ୍କର ଅଛନ୍ତି?
ହଁ, ଦେଶୀ ଗାଈ ଅଛନ୍ତି। ଇଏ ଗାଈ ଦେଶୀ ମିଶା ଜର୍ସି ଏଇଟା। ଏଇଟା ମିକ୍ସ, ମାନେ ଜର୍ସି ଦେଶୀ ମିଶା ଏଇଟା ଆପଣଙ୍କର।
Mix breed, ହଁ। ହଁ ହଁ
ଆଉ ବାକି ଆପଣଙ୍କର ଏଇ ଗାଈମାନଙ୍କର ଏସବୁ ବାଛୁରୀ ଆମେ ଉତାରିଛୁ ଆମର ଏଇ ଜର୍ସି ଗାଈଠୁ। ଏସବୁ ଭବିଷ୍ୟତରେ ବଡ଼ ବଡ଼ ଗାଈ ବି ସବୁ ହେବେ। ଏଗୁଡ଼ା ଆମେ ନିଜେ ଖାଇବା ପିଇବା ଦେଇକିନି ଆଗର ସେବା ଶୁଶ୍ରୂଷା କରୁଛୁ। ଆଉ ଇଏ ଆପଣଙ୍କର ଏଇଟା ଆପଣଙ୍କର ସିନ୍ଧି, ଏଇଟା ଏ ଲାଲିଟା।
ଇଏ ଆର ମାର୍କେଟରେ ଆର ପ୍ରାଇସ୍ କେତେ ରହୁଛି ଆଉ ଇଏ କେତେ କ୍ଷୀର ଦେବ ଓଡ଼ିଶାରେ ଯଦି ଆମେ କିଏ କିଣୁଛନ୍ତି ଲୋକ?
ମାନେ ଆକୁ ମୁଁ ଆଣିଥିଲି ଆପଣଙ୍କର ଆର ପୁରା ହାଡ଼ କଙ୍କାଳ ବାହାରିଥିଲା, ମାନେ ମୋ ପାଖରେ ରହି ହୃଷ୍ଟପୁଷ୍ଟ ହେଇ ଅବିକା ଭଲ ହେଇଗଲାଣି।
ହୁଁ ହୁଁ
ଅବିକା ମୁଁ କିଣିକି ଆଣିବାରୁ ଅବିକା ମୋ ପାଖରେ ସେକେଣ୍ଡ ଛୁଆ ଦବ। ତଥାପି ମୁଁ ଆକୁ ଆର ଫଳରେ 10 କିଲୋ ଖଣ୍ଡେ ଦୁହିଁଥିଲି। ଇଏ ଗାଈ 15-16 ଲିଟର ଦୁହାଁ ହେଲା ବାଲା ଗାଈ, ଆର କ୍ୱାଲିଟି ସେମିତିଆ। ଆଉ ଆର କ୍ଷୀର ବହୁତ ବଢ଼ିଆ। ଦେଶୀ ଗାଈ, ଦେଶୀ ମିଶା, ଆର କ୍ଷୀର ବହୁତ ବଢ଼ିଆ। ଆଉ ଏମିତି ଆମ ଆଉ ଗରିବ ଲୋକ, ଆଉ ଏମିତି ଚଳେଇଛୁ। ଏଇଟା ଆପଣଙ୍କର ଦେଶୀ ଏଇଟା। ଏ ଛୋଟିଆଟା ଦେଶୀ। ହେଲା, ଏଇଟା ଆମ ଗୋଟେ ଗାଈର ବାଛୁରୀ।
ଆଉ ଆପଣ ଯୋଉ ଦେଶୀ ଗାଈ ଭିତରେ ଆଉ ଜର୍ସି ଗାଈ ଭିତରେ ଫରକ କ'ଣ?
ଦେଶୀ ଗାଈ ଜର୍ସି ଗାଈ ଭିତରେ ଫରକ କ'ଣ? ଆପଣଙ୍କର ଜର୍ସି ଯେଉଁଗୁଡ଼ା, ସେଗୁଡ଼ା ପୁରା କଣ୍ଟିନ୍ୟୁ ଆପଣଙ୍କର ବର୍ଷ ବର୍ଷ ଧରି ଦୁହାଁ ହେବେ। ଆଉ ଯେ ଦେଶୀ ଗାଈ ଆପଣଙ୍କର ଯିଏ ଥରେ ଷଣ୍ଢ ସାଙ୍ଗରେ ମିଶିଗଲା ପରେ ତାର ଧୀରେ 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 ସେଇଠୁ କ୍ଷୀର କମିବା ଆରମ୍ଭ ହେଇଗଲା।
କ୍ଷୀର କମିଯିବ।
ହଁ, 3-4 ମାସ ଫଳିବାର 3-4 ମାସ ଭିତରେ ସେ ଗାଈ ଆସ୍ତେ ଆସ୍ତେ ଆଉ ଆପଣଙ୍କ ଅକ୍ତିଆର ରହିବନି, ସେ କ୍ଷୀର ଛାଡ଼ିଦେବ।
ଆପଣ କେତେ ବର୍ଷ ହେଲାଣି ଗାଈ ରଖିଲେଣି?
ହଁ, ମୁଁ ବାପାଙ୍କ ସାଙ୍ଗରେ କାମ କରୁଥିଲି। ବାପାଙ୍କ ପରେ ବି ମୁଁ 20-22 ବର୍ଷ ହେଲା ନିଜେ ନିଜେ
କେଉଁ କେଉଁ ଅସୁବିଧାର ସବୁ ସମ୍ମୁଖୀନ ହେଇଛନ୍ତି ଆପଣ?
ହଁ। ଅସୁବିଧା କ'ଣ, ଏଇ ଆପଣଙ୍କର ଯେତେବେଳେ ନଈରେ ପାଣି ଆସୁଛି, ଭଲ ମନ୍ଦ, ଆଉ ଏ ଜାଗାରେ ପାଣି ଫାଣି ହେଇଯାଉଛି, ତ ଆମେ ଏ ଗାଈକି ସବୁ ନେଇ ବନ୍ଧ ଉପରେ ବାନ୍ଧୁଛୁ, ବଡ଼ ବାଉଁଶ ଲମ୍ବା କରି ଭଲ ମନ୍ଦ କରି ବାନ୍ଧୁଛୁ। ଆଉ ସେତେବେଳେ ବି ସରକାରଙ୍କର କିଛି ଆଭିମୁଖ୍ୟ କି ଭଲ ମନ୍ଦ ଏସବୁ କିଛି ନାହିଁ।
କିଛି ନାହିଁ।
ଖାଲି ସରକାର ମାନେ ଆସିକିରି ପୋଲିସ ମାନେ ଗାଡ଼ି, ଭ୍ୟାନ୍ ଗାଡ଼ି ଆସି ବୁଲି ଯାଉଛି, ଯେ ତଳେ ନଈ କୂଳରେ ଯେଉଁମାନେ ଅଛନ୍ତି ଉପରକୁ ଚାଲିଯାଆନ୍ତି। ଆମମାନଙ୍କୁ ଯଦି କିଛି ଭଲ ଜାଗା ଫାଗା ଭଲ ମନ୍ଦ ଦିଅନ୍ତା, ଆମେ ଆଉ ଉଚ୍ଚ ମାନର ଫାର୍ମ କରନ୍ତୁ, ଭଲ ମନ୍ଦ କରନ୍ତୁ। ଆଉ ସେସବୁ କିଛି ସରକାରର ସବସିଡ଼ି ଭଲ ମନ୍ଦ କିଛି ନାହିଁ। ହେଲା, ଯେଉଁମାନଙ୍କର ବଡ଼ ବଡ଼ ପାହିଆ ଲୋକଙ୍କ ସାଙ୍ଗରେ ହାତ ଅଛି, ଭଲ ମନ୍ଦ, ସେମାନେ ସବସିଡ଼ି ପାଉଛନ୍ତି, ଗାଈଙ୍କର ଇନ୍ସୁରାନ୍ସ କଲେ ପଇସା ପାଉଛନ୍ତି। ଆମେ ବି ଏମିତି ଇନ୍ସୁରାନ୍ସ କରିକି ବି 150 ଥର ଦୌଡ଼ିଲେ ବି ଆମର କିଛି ଲାଭ ହେଉନି। ଆଉ ତେଣୁକରି ଆମମାନେ ଗାଈର ଇନ୍ସୁରାନ୍ସ ବି କରୁନୁ। ଧର ଆମେ ଗୋଟେ ଇନ୍ସୁରାନ୍ସ କଲୁ, ଯଦି ଆମେ ଫୋନ୍ କରୁ କରୁ, ଭଲ ମନ୍ଦ କରୁ କରୁ ଆମର ପଇସାଟା ଦୁଇ ପଇସା ମିଳିଯାଆନ୍ତା, ଭଲ ମନ୍ଦ କରନ୍ତା।
ଗଭର୍ଣ୍ଣମେଣ୍ଟ ତରଫରୁ ତ ଇନ୍ସୁରାନ୍ସ ଏବେ ମିଳୁଛି, ଆପଣ ତାହେଲେ କରିନାହାନ୍ତି କ'ଣ ପାଇଁ ଗଭର୍ଣ୍ଣମେଣ୍ଟର?
ମିଳୁଛି ଆଜ୍ଞା, ଦୌଡ଼ି ଦୌଡ଼ିକିରି ଆଜ୍ଞା ଚପଲ ଘଷି ହେଇଯାଉଛି। ତ ତେଣୁକରି ସିଏ ନିଜ ଧନ୍ଦା ଛାଡ଼ିକିରି ଗଲା ମାନେ ଏପଟେ ଆପଣଙ୍କର ଘାଟା, ଆଉ ସେପଟୁ କିଛି ମିଳିବାର ନାହିଁ। ତେଣୁକରି ଆମେ ଏଇ ଯେଉଁ ଗାଈ ରଖିଛୁ, ଭଲ ମନ୍ଦ ରଖିଛୁ, ସରକାରଙ୍କ ତରଫରୁ ଆମକୁ କିଛି ରିବେଟ୍ ଭଲ ମନ୍ଦ କି ଅମକ ଢମକ ସେସବୁ କିଛି ନାହିଁ। ଆଉ ସରକାର ଯଦି ଆମ ଉପରେ ଟିକେ ନଜର ଦିଅନ୍ତେ, ଭଲ ମନ୍ଦ କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହୁଅନ୍ତୁ କି ଭଲ ମନ୍ଦ ହୁଅନ୍ତୁ। ଆଜିକାଲି ସମସ୍ତେ ଯିଏ ଜମିବାଡ଼ି ଦିଗୁଣ୍ଠୁ ବିଲ ବି ଚାଷ କରୁଛି, ସରକାର ତାଙ୍କୁ ସବସିଡ଼ି ଦେଉଛନ୍ତି। କିନ୍ତୁ ଆମେ ଏଠୁ ଲକ୍ଷ ଲକ୍ଷ ଟଙ୍କା ଜାନୁଆରୀ ରଖିଛୁ, ସରକାରଙ୍କର ଆମ ପ୍ରତି କିଛି ଆଭିମୁଖ୍ୟ ନାହିଁ, ଭଲ ମନ୍ଦ ନାହିଁ।
ତ ଏବେ ଆପଣ ଗାଈ ଯେଉଁ ରଖିଲେଣି ଏତେ ବର୍ଷ ହେଲାଣି, ଗାଈ ଦେଶୀ ଗାଈ ଭିତରେ କ'ଣ ରୋଗ ହୁଏ କି କିଛି? ଦେଶୀ ଗାଈ ଆଉ ଜର୍ସି ଗାଈଙ୍କର କ'ଣ ରୋଗ ହୁଏ?
ଇଏ ଆପଣଙ୍କର ସିଜିନ୍ ହିସାବରେ ଆପଣଙ୍କର ଫାଟୁଆ ରୋଗ ହୁଏ।
କାହାର, ଦେଶୀର, ଜର୍ସିର ନା ସମସ୍ତଙ୍କର।
ସମସ୍ତଙ୍କର। ସମସ୍ତଙ୍କର। ଇଏ ଫାଟୁଆ ରୋଗ ହେଲେ ପୁରା ମାନେ ଆପଣଙ୍କର 50,000 ଟଙ୍କାର ଗାଈ ବି ଲୋକ 5,000ରେ ନେବେନି, କାହିଁକିନା ଗାଈର ପାଟିରେ ଘା, ଗୋଡ଼ରେ ଘା, ତା ଦିହ ସାରା ଖାଲି ଏମିତି ଏମିତି ଫୋଟକା ଭଳିଆ ହେଇଯିବ। ଆଉ ସେଇଠି ଗାଈଙ୍କର ମାନେ ସେଇଠି ଆମମାନେ ପୁରା ଦବି ଯାଉଛୁ। ଯଦି ଟାଇମ୍ ଟେବୁଲରେ ସରକାରଙ୍କ ତରଫରୁ ଆମକୁ ଟୀକା ଭଲ ମନ୍ଦ ଏସବୁର ବି ବ୍ୟବସ୍ଥା କରାଯାଆନ୍ତା, ହେଲା, ଆମେ ଡାକିଲେ ଯାଇକିନି ପ୍ରାଇଭେଟରେ ସେମାନେ ଆସୁଛନ୍ତି, ଆମଠୁ ପଇସା ନେଇକିନି, ସରକାରଙ୍କଠୁ ସେମାନେ ମାଗଣା ପାଉଛନ୍ତି, କିନ୍ତୁ ଆମଠୁ ପଇସା ପତ୍ର ନେଇ ଭଲ ମନ୍ଦ କରିକି ଆମକୁ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଇକି ଯାଉଛନ୍ତି। ଇଏ ଅଛି ଜର୍ସି ମିଶା ଦେଶୀ ଅଛି। ହେଲା, ଏମିତି ସବୁ ଜର୍ସି, ଦେଶୀ, ହଲିଷ୍ଟନ୍ ଏମିତି ସବୁ ମିଶାମିଶି ହେଇକିନି ଅଛନ୍ତି ଆଉ।
ହଲିଷ୍ଟନ ଖରା ବେଳେ ପ୍ରୋବ୍ଲେମ ହୁଏ ତାଙ୍କୁ, ସେ ଜିନିଷ କ'ଣ ସେଟା?
ହଲିଷ୍ଟନ୍ କେବଳ ଖରା 4 ମାସ ଟିକେ ପ୍ରୋବ୍ଲେମ୍ ହୁଏ। କ'ଣ ନା ଗରମ ହେଲେ ସେମାନେ ପେଲି ପାଲି ହେବେ, ଭଲ ମନ୍ଦ ହେବେ, ନାଳ ପାଟିରୁ ଗଳିବ। ଆଉ ଦୁଇ ବେଳା ଦୁହିଁଲେ ଯାଇକିନି ସେମାନଙ୍କର ଇଏ, ନହେଲେ ଦୁଇ ବେଳା ନ ଦୁହିଁଲେ, ଭଲ ମନ୍ଦ କଲେ, ନ ଧୁଆ ଧୁଇ କଲେ ଆଉ ସେମାନଙ୍କର ଦୁଧ ଫୁଧ କିଛି ନାହିଁ।
ଆଉ ଗାଈଙ୍କି ଯୋଉ ଟିଙ୍କ ହଉଛି, ଲୋକଙ୍କର ସବୁ ମତେ କମେଣ୍ଟ କରୁଛନ୍ତି, ସେଇଟା ତାଠୁ ନିବାରଣ ପାଇବା ପାଇଁ କ'ଣ କରିବା ଆବଶ୍ୟକ?
ଟିଙ୍କ ଆପଣ ଯଦି ନିବାରଣ କରିବେ, ଆପଣଙ୍କର ଔଷଧ ମିଳୁଛି, ହେଲା, ଯେଉଁଟା ଆପଣଙ୍କର ଚମଡ଼ା ତଳେ ଦିଆହେବ। ଆପଣଙ୍କର ଏମିତି ଭେଟନାରୀରେ ବି ମିଳୁଛି, ଆପଣ ନିଜେ ଆଣିକିନି ଦେଇପାରିବେ, ନହେଲେ ଡକ୍ଟରଙ୍କୁ ଡାକିଲେ ସେମାନେ ଆସି ଦେଇଦେବେ। କ'ଣ ଡକ୍ଟରଙ୍କୁ ଡାକିଲେ ସେମାନେ, ଡକ୍ଟର ଖାଲି ଗୁହାଳକୁ ଆସିବା ମାନେ 200 ଟଙ୍କା ଆଗ ଫିସ୍। ଡକ୍ଟର ଖାଲି ଆସିବା ମାନେ 200 ଟଙ୍କା ଆଗ ଫିସ୍, ତାପରେ କଥାବାର୍ତ୍ତା। ଆଉ
କେତେ କ୍ଷୀର ଆପଣଙ୍କର ଉତ୍ପାଦନ ହେଉଛି ଦେଶୀ ଏବଂ ଜର୍ସି ଆଉ ସିନ୍ଧି ମିଶେଇକି ଯେତେ ବି ଆପଣ ଗାଈ ରଖିଛନ୍ତି, ତ କେତେ କ୍ଷୀର ଉତ୍ପାଦନ ହେଉଛି ଆପଣଙ୍କର ଦିନକୁ?
ହଁ, ଆମର 20ଟା ଗାଈରେ ତ ଆଜ୍ଞା ସବୁ ଗାଈ ଦୁହାଁ ହେଉନାହାନ୍ତି। ତା ଭିତରେ ଯିଏ ଛୁଆ ଦେବ ବୋଲି ସେସବୁ ଗାଈ ଛାଡ଼ି ଯାଉଛନ୍ତି। ଅବିକା ଯେମିତି ମୋର 20ଟା ଗାଈ ଅଛନ୍ତି, 5ଟା ଗାଈ ଛାଡ଼ିକିରି ଅଛନ୍ତି, ସବୁ ଛୁଆ ଦେବେ, ବାକି 15ଟା ରହିଲେ। 15ଟାରେ ପ୍ରାୟ ମୋର ଦିନ ଭିତରେ କୁଇଣ୍ଟାଲ ପାଖାପାଖି କ୍ଷୀର ହେଇଯାଉଛି ଆଉ। ଯେଉଁଟା ମାନେ
ଆଉ ଯୋଉମାନେ ଗାଈ ନୂଆ ନୂଆ ରଖିବାକୁ ପ୍ରୟାସ କରୁଛନ୍ତି ଚାଷୀ ଭାଇମାନେ, ତ ସେମାନଙ୍କୁ ଆପଣ କ'ଣ ଦେବେ ଉପଦେଶ?
ଉପଦେଶ କ'ଣ ଦେବେ, ମାନେ ବେପାର କିଛି ଖରାପ ନାହିଁ, କିନ୍ତୁ ପିଲା ଭଳିଆ ତାଙ୍କମାନଙ୍କର ସେବା କରିବାକୁ ପଡ଼ିବ। ପିଲାମାନଙ୍କ ଭଳିଆ ତାଙ୍କମାନଙ୍କର ସେବା କଲେ ଆପଣ ସେଥିରୁ କିଛି ପାଇବେ। ଆଉ ମାନେ ଯେ ଆପଣ ନୁହେଁ ଯେ ଆପଣ ଗାଈ ବାନ୍ଧି ଦେଇକିନି ଘରେ ଯାଇ ଶୋଇବେ, ସେଥିରେ ଆପଣଙ୍କୁ କିଛି ଲାଭ ମିଳିବନି।
କହି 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 କହି
ଗାଈ ରଖିଲେ ତାଙ୍କର ପରିଶ୍ରମ କରିବାକୁ ପଡ଼ିବ। ଏହା କ'ଣ ନା ଆମେ ଦେଖୁଛୁ ସବୁ ଯେ ମେଡ଼ିସିନ ଦୋକାନରେ ଆଜିକାଲି ଲେଖୁଛନ୍ତି ଯେ ସାଧାରଣ ଜେନେରିକରେ ଲେଖୁଛନ୍ତି ମଣିଷ ଯାହାକୁ, ସେଥିରେ 20%, 25% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। କିନ୍ତୁ ଆମେ ଯଦି ମେଡ଼ିସିନ ଦୋକାନ ଯାଉଛୁ, ଆମକୁ ସେମାନେ 10% ହିଁ ରିହାତି ଦେଉଛନ୍ତି। 10%ରୁ ବେଶୀ ନାହିଁ। ମାନେ ମଣିଷ ରୋଜଗାର କଲା ବାଲା ଭଲ ମନ୍ଦ ତାଙ୍କୁ 25% ମିଳୁଛି, କିନ୍ତୁ ଗାଈଙ୍କର ମୁହଁ ଖୋଲୁନି, ତାଙ୍କୁ 10% ରିହାତି ମିଳୁଛି। ସରକାର ଚାହିଁଲେ ସବୁ ହେଇପାରିବ, କିନ୍ତୁ ଏମିତି ଆମମାନେ ଦୁଃଖେ ସୁଖରେ ଅଛୁ, ଚାଲିଛୁ ଆଜ୍ଞା, ଆଉ କ'ଣ ଆଉ କରିବୁ ଆଉ।
ଆଜ୍ଞା, ଧନ୍ୟବାଦ।